କେମିତି ଲାଗିଲା ଭୀମକୁଣ୍ଡଟା ବୁଲିକି ଆସିଲ?
ବହୁତ ଭଲ ଲାଗିଲା।
ଓ ମାଇ ଗଡ୍, ମାଣ୍ଡୁ ମାଣ୍ଡୁ ପଟେଇଛ ନା ନାଇଁ?
ନା।
ପଟେଇବା କଥା ନା ଏତେବେଳେ। ତ ଫାଇନାଲି ସାଙ୍ଗମାନେ, ଆଉ ଅଳ୍ପ ବାଟ ବର୍ତ୍ତମାନ ଅଛି ଭୀମକୁଣ୍ଡ। ବାଦାମ ବି ସରିନି, ଆମର ଭୀମକୁଣ୍ଡ ରାସ୍ତା ବି ସରିନି। କେତେ ଗହଳିରେ ଭାଇ। ଭାଇମାନଙ୍କ ସହ ଭେଟଘାଟ ହେଇଗଲା। ଆଉ ଟିକେ କରିଦିଅ ଭାଇ।
ଯିଏ କହିପାରିନାହିଁ ତାକୁ ହିଁ ଜଣାଥାଏ। ତେଣୁ ଯାହା ବି ହଉ, ଅତି ସୁନ୍ଦର ଓଡ଼ିଆ ଭାଷା। ସମସ୍ତେ ନିଜ ନିଜକୁ ପରସ୍ପରକୁ ସାକ୍ଷାତ ଦେଇପାରିଛନ୍ତି, ତାଠୁ ବଡ଼ କଥା କିଛି ନାହିଁ।
ବନିଆ ଚାଲି ଭଳିଆ ଲାଗୁଛି ଭାଇ ଟିକେ। ଓ ଭାଇ, ଆମର ଡ୍ରାଇଭର ଭାଇ ଆସିଛି। ଭାଇ, ଏଇ ପାଖରେ ଯାଇ ହେଉନି, କେତେ ଭିଡ଼। ଏଇଥର ଏତେ ଭିଡ଼ ଜାଣି ସାରିଛନ୍ତି। ଏଇଟା ସାନକୁଣ୍ଡ ଭାଇ। ଆଉ ଭିଉଟା କେମିତି ଲାଗୁଛି ଟିକେ ଭାଇ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁରା ଟିକେ ଖତରନାକ। କୁଆଡ଼େ ଫଟୋଟା ଉଠେଇବି ମୁଁ ବି ଜାଣିପାରୁଛି ନାହିଁ। ଏଇଟା ଆମର ଆକ୍ଚୁଆଲି ସାନକୁଣ୍ଡ ଭାଇ। ତମେ ତ ମଣ୍ଡି, ଆମେ କ'ଣ କହିବୁ ଆଉ?
ଯୋଉଟା ପାଣିଟା ସପ୍ଲାଏ ହଉଛି, ସେଇଟା ଭଳିଆ ଲାଗୁଛି।
ତ ଭାଇମାନେ, ଏଠି ଏବେ ଥଣ୍ଡା ଥଣ୍ଡା କରୁଥିଲେ, ଏଠି ଫିଟିଂ ଲାଗୁଛି, ବହୁତ ଖତରନାକ ଲାଗୁଛି। କେତେ ଭିଡ଼, ଆବାଜ ଶୁଣା ଯାଉଥିବ କି ନ ଯାଉଥିବ ମୁଁ ଜାଣିନି, କିନ୍ତୁ ଦେଖ, ଖତରନାକ ଟିକେ ଅଛି ମକର ସଂକ୍ରାନ୍ତି। ତ ଫାଇନାଲି ସାଙ୍ଗମାନେ, ଏବେ ବୋଟ କୁଣ୍ଡ ଆଡ଼ୁ ଟିକେ ଆଖି ଆଖି ପକେଇ ଆସିବା। ଚାଲ, ଡେରି ନକରି, ସନ୍ଧ୍ୟା ବି ହେଇଯିବ, ଭିଡ଼ିଓ ଫିଡ଼ିଓ ବି ବନେଇ ହେବନି। ଏ ଭାଇ, ଧକ୍କା ଦେଇକି ଚାଲି ଯାଉଛନ୍ତି ଭାଇ।
କୁଆଡ଼େ ଗଲା? ଚାଲ।
ଭାଇମାନେ, ଜଲ୍ଦି ଜଲ୍ଦି ଯାଅ, ବଡ଼ ବଡ଼ ମାଛ ଡେଗୁଛନ୍, ଜଲ୍ଦି ଜଲ୍ଦି। ଏ ଭାଇ, ଏଠି ଆମର ମାମୁଁ ଗୋଟେ ଅଛି। ଭାଇମାନେ, ବୋଟ କୁଣ୍ଡ ରାସ୍ତା ପାଇତେନି ରେ ଭାଇ, ଟିକେ ଦେଖେଇ ଦିଅ ଟିକେ। ତ ଫାଇନାଲି ଗାଇସ୍, ଏବେ ବୋଟ କୁଣ୍ଡ ରାସ୍ତାଟା ପାଇଯାଇଛୁ। ଭାଇ, ସବିକର ମାନ୍ଧୁ ଗୋଟେ ଗୋଟେ ଅଛି ବୋଲେ ଆମର ନାହିଁ ଭାଇ, କ'ଣ କରିବା?
ଭୋକ ଭଳିଆ ଏଇଠି ଚାଲୁଛୁ ଆଉ।
ବାସ୍, ସିଙ୍ଗଲ ଯାଇତେ ପଡୁଛି ଭାଇ, କ'ଣ କରିବା? ତ ଭାଇ ବହୁତ କିଛି କହିଦେଲା ଆମର। ତ ଚାଲ, ଏବେ ମାଡ଼ି ଚାଲ। ଦେଶୀ ରାଇଡର, ସରି, ଦେଶୀ ରାଇଡର ନାହିଁ, ଦେଶୀ ବ୍ଲଗର ଭାଇ, ମାଡ଼ି ଚାଲ ଟିକେ ଜୋରଦାର ଭାଇ।
ଭାଇ।
ତ ଫାଇନାଲି ଏବେ ବୋଟ କୁଣ୍ଡ ଆହୁରି 10-15 ମିନିଟ୍ ଲାଗିବ ମୋତେ ପହଞ୍ଚିତେ।
ହାତୀ ଦେଖିବ ତ, ପଳେଇ ଆସ।
ଗାଇସ୍ ଗାଇସ୍ କହିକି ମୋ ମୁଣ୍ଡ ଖରାପ।
ମୁଁ କହିବି କି ନା ତ।
ଗୋଟେ ଶରତ ଘାଟିଟା ଭଳିଆ ଉଠିତେ ପଡୁଛି ଭାଇ, କ'ଣ କରିବା?